ଗଞ୍ଜାମ ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣାମ୍ମାଙ୍କ ଯାତ୍ରା ଗତ 4 ତାରିଖଠାରୁ ଅନୁଷ୍ଠିତ ହେଉଛି। ଏଥିପାଇଁ ସହର ଏବେ ଆଲୋକମାଳାରେ ଝଲସି ଉଠିଛି। ମାଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯାତ୍ରା ସମୟରେ ଏକ ଅନନ୍ୟ ପରମ୍ପରା ବେଶଧାରୀ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ବେଶରେ ନିଜକୁ ସୁସଜ୍ଜିତ କରି ନିଜ ନିଜ ମାନସିକ ପୂର୍ଣ୍ଣ କରୁଛନ୍ତି। ଆଉ ଏଥିପାଇଁ ସହରରେ ଖୋଲିଛି ଅସ୍ଥାୟୀ ଚିତ୍ରାଳୟ। ରାମ, ଲକ୍ଷ୍ମଣ, କୃଷ୍ଣ, ବଳରାମ, ହନୁମାନ, ଦୁର୍ଗା, କାଳୀଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ ବେଶ ପଡ଼ିବା ପାଇଁ ଚିତ୍ରାଳୟ ମାନଙ୍କରେ ମାନସିକଧାରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ବେଶ ପାଇଁ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଇଛି। ବେଶ ପାଇଁ ବ୍ୟବହୃତ ପୋଷାକ ଠାରୁ ଆରମ୍ଭ କରି ନାନା ପ୍ରକାର ଅଳଙ୍କାର ଏବଂ ବାଉଁଶରେ ତିଆରି ଗଦା, ଧନୁ, ଖଣ୍ଡା ଆଦିକୁ ପ୍ରସ୍ତୁତ କରି ରଖିଛନ୍ତି ଚିତ୍ରାଳୟ ମାଲିକମାନେ। ଖାଲି ଛତ୍ରପୁର ସହର ନୁହେଁ, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଆସି ନିଜ ନିଜ ମାନସିକ ପୂର୍ଣ୍ଣ ପାଇଁ ମାଙ୍କ ଅସ୍ଥାୟୀ ମନ୍ଦିରରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
କାମଧେନୁ ଚିତ୍ରାଳୟ ମାଲିକ କୈଳାସ ରାଉଳ। ହଁ, ଚିତ୍ରାଳୟ ଏମିତି ଚାଲୁଛି। ଠାକୁରାଣୀ ଯାତ୍ରା ପାଇଁ ଭଲ ଭଲ ବେଶ ହେଉଛି, ଭଲ ଭଲ ବେଶ ଆସୁଛି ଯାଉଛି। ଏମିତି ଦିନକୁ ବର୍ତ୍ତମାନ ଚାଲିଛି, ଟିକେ ଆଗକୁ ହବ ବୋଲି ବହୁତ ମୋର ଆଶା। ଆଉ ଆମେ ପ୍ରାୟ ରାମାୟଣ, ମହାଭାରତ ସବୁ ପ୍ରକାର ବେଶ ଆମେ ଦେଉଛୁ ଯାତ୍ରା ପାଇଁ ବୋଲି। ଏ ପାଗଳ ବେଶଠୁ ଆରମ୍ଭ କରି ଆପଣଙ୍କର ହନୁମାନ ବେଶଠୁ ଆରମ୍ଭ କରି ରାମ ବେଶଠୁ ଆରମ୍ଭ କରି ରାବଣ ବେଶ ପର୍ଯ୍ୟନ୍ତ ସବୁ କିଛି ବେଶ ଆମେ ଦେଇପାରୁଛୁ। ତା ହିସାବରେ ଆନୁମାନିକ ଯେତିକି ରେଟ୍ ହେବା କଥା ସେତିକି ରେଟ୍ ନେଉଛୁ ଆଉ।
ମୋ ନାଁ ନବୀନ ରେଡ୍ଡି, ମୁଁ ପୁରୀରୁ ଆସିଛି। ମୋର ମାନସିକ ଥିଲା, ସେଇଥିପାଇଁ ଆସିଛି ବେଶ ପକେଇବା ପାଇଁ।
ଛତ୍ରପୁର ଠାକୁରାଣୀ ଯାତ୍ରା।
ହଁ, ଜେଜେମା ମାନସିକ କରିଥିଲେ 10 ବର୍ଷ ତଳେ, ତ ସେଇଥିପାଇଁ ଆଜି ମୁଁ ଆସିଛି ଏଇଠି ମାନସିକ ପୂରଣ କରିବା ପାଇଁ।
ମୋର ହେଉଛି ଡି ଲକ୍ଷ୍ମୀ ରେଡ୍ଡି, ପୁରୀ ହେଲା ଆମ ଘର ପୁରୀ। ପୁରୀରୁ।
ଆସୁଛନ୍ତି?
ହଁ, ଠାକୁରାଣୀ ଯାତ୍ରାକୁ ଆସିଛୁ। ଠାକୁରାଣୀ ଯାତ୍ରାରେ ମାନସିକ ଥିଲା ତ ଆମର, ସେ ମାନସିକଟା ଆମେ ପୂରଣ କରିବା ପାଇଁ ଆସିଛୁ ପୁଅର।
ଯାତ୍ରା କେମିତି କଣ ଚାଲିଛି?
ହଁ, ଯାତ୍ରା ତ ଭଲ ଚାଲିଛି।
କଣ କଣ ଦେଖିଲେ ଆସିଲେ?
କିଛି ତ ଦେଖିପାରିଲୁନି ନା, ଏଇନା ଆସିଲୁ। ରାତିରେ ହେଲେ ରାତିକି ରହିବୁ ନା, ଦେଖିବୁ କଣ କଣ ମାନେ ଆସିଛି ଠାକୁରଙ୍କର ସବୁ। ହଁ, ମାଆଙ୍କୁ ତ ନିଶ୍ଚୟ ଦର୍ଶନ କରିବୁ, ଠାକୁରଙ୍କୁ ଭୋଗରାଗ କରିବୁ, ଆମର ମାନସିକଟା ପୂରଣ କରିକି ଆମେ ଯିବୁ ଆମ ଘରକୁ ଆମେ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।